ଜୟ ହିନ୍ଦ। ଆଜି ଆମେ ଦେଖିବା କୋଷର କୋଷ ଅଙ୍ଗ ଗୁଡ଼ିକ, କୋଶିକା ଅଙ୍ଗ ବୋଲି କୁହାଯାଏ। କୋଷ ଭିତରେ ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ଯେମିତି ମାଇଟୋକଣ୍ଡିଆ ଆଉ ଲାଇସୋସୋମ୍, ରାଇବୋଜୋମ୍, ତ ଏସବୁ ଯେଉଁ ଗଲଜି ବଡି, ଏସବୁ ଅଙ୍ଗ ଗୁଡ଼ିକ ଆମେ ବ୍ୟାଖ୍ୟା କରିକି ଦେଖିବା। କାଲି ଆମେ ଦେଖିଥିଲେ ଯେ ମାଇଟୋକଣ୍ଡିଆ ଶକ୍ତି ଉତ୍ପନ୍ନ କରେ, ଯେଉଁଟାକି ଆମକୁ ଶକ୍ତି ବହୁତ ସାହାଯ୍ୟ କରିଥାଏ ଆମକୁ କାର୍ଯ୍ୟ କରିବାରେ। ତ ଆଜି ଆମେ ଦେଖିବା ଅନ୍ୟ ଅଙ୍ଗ ଗୁଡ଼ିକ। କାଲି ଆମେ କହିଥିଲେ ଯେ ଆମେ ଶରୀର ଆଉ କ'ଣ ଦେଖିଥିଲେ ଯେ ଶରୀରର ସବୁଠୁ ବଡ଼ କୋଶିକା କେଉଁଟା, ଛୋଟ କୋଶିକା କେଉଁଟା, ଲମ୍ବା କୋଶିକା କେଉଁଟା, ଆଉ କ'ଣ ନା ବିଭାଜନ କେଉଁଥିରେ ଅଧିକା ହୁଏ, ବିଭାଜନ କେଉଁଠି ହୁଏ ନାହିଁ, ସବୁ ଏ ବିଷୟରେ ମୁଁ କାଲି କହିଥିଲି ଯେ ଗୋଟେ କୋଷକୁ ଆମେ ଯଦି ଜୁମ୍ କରିକି ଦେଖିବା, ଏଇଟା ଗୋଟେ କୋଷଟେ। ଏ କୋଷ ଭିତରେ ଆମେ କ'ଣ କ'ଣ ପାଇଥିଲେ ଯେ ମାଇଟୋକଣ୍ଡିଆ ଥିଲା, ଗଲଜି ବଡି ଥିଲା, ଆଉ କ'ଣ ଲାଇସୋସୋମ୍ ଅଛି, ରାଇବୋସୋମ୍ ଅଛି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି, ସେଣ୍ଟ୍ରୋସୋମ୍ ଅଛି, ଭେକୁଓଲ୍ସ ଅଛି, ସବୁଠୁ ବଡ଼ ନ୍ୟୁକ୍ଲିୟସ୍ ଅଛି, ଏସବୁ ଜିନିଷ ଅଛି। କାଲି ଆମେ ଦେଖିଥିଲେ ମାଇଟୋକଣ୍ଡିଆ ଭିତରେ ୟାକୁ କୁହାଯାଏ ମାଇଟୋକଣ୍ଡିଆ। ମାଇଟୋକଣ୍ଡିଆ। ଏ ମାଇଟୋକଣ୍ଡିଆର କାର୍ଯ୍ୟ କ'ଣ ଥିଲା? ଏ ଶକ୍ତି ତିଆରି କରିବ। ଶକ୍ତି କେମିତି ତିଆରି ହେଉଥିଲା ଯେ ଆମେ ଯେତେବେଳେ ଶ୍ୱାସ ପ୍ରଶ୍ୱାସ ନେବା, ଆମେ ଯେତେବେଳେ ପ୍ରଶ୍ୱାସ ନେଉଛେ, ନିଶ୍ୱାସ ଛାଡ଼ୁଛେ ନା ନାଇଁ? ଯେତେବେଳେ ଆମେ ପ୍ରଶ୍ୱାସ ନେବା ସେତେବେଳେ କ'ଣ ହେଉଛି, ଆମେ ତ ବାଛିକିରି ଅମ୍ଳଜାନକୁ ନେଇପାରିବା ନା, ଆମେ ସବୁ ବିଭିନ୍ନ ଗ୍ୟାସକୁ ଧରି ପଳେଇଥାଉ, ଯେମିତି ନାଇଟ୍ରୋଜେନ୍ ନେଇଯାଇଥାଉ, ଅଙ୍ଗାରକାମ୍ଳ ଭିତରୁ ପଳେଇଥାଏ, ଅମ୍ଳଜାନ ଯାଇଥାଏ। ଏ ଗଲା ପରେ ନେଲେ ଏଇ ଯେଉଁ ଫୁସଫୁସ ଅଛି, ଇଏ ହେଉଛି ଗୋଟେ ଫିଲ୍ଟର ଭଳିଆ କାର୍ଯ୍ୟ କରେ। ଇଏ କ'ଣ କରିବ ଯେ ସେଠୁ ଅମ୍ଳଜାନ ଅଲଗା କରିବ ଆଉ ବାକି ଗ୍ୟାସ୍ ଅଲଗା କରିବ। ଯେତିକି ବାକି ଗ୍ୟାସ୍ ବାହାରେ ରହିଲା, ନାଇଟ୍ରୋଜେନ୍ ରହିଲା, ଅଙ୍ଗାରକାମ୍ଳ ରହିଲା, ଏମାନଙ୍କୁ କ'ଣ କରିଦେବ? ପୁଣି ବାହାରେ ଛାଡ଼ିଦେବ। ଅମ୍ଳଜାନକୁ ସେ କ'ଣ କରିବ? ରଖିବ। ଅମ୍ଳଜାନ ପୁଣି ବ୍ଲଡ ଧରିକିରି କ'ଣ କରିଥାଏ? ପ୍ରତ୍ୟେକ ଶରୀରକୁ ନେଇଥାଏ ବୋଲି ଆମେ କାଲି ଦେଖିଥିଲେ, କାଲି ମଧ୍ୟ କହିଥିଲି। ଦେଖିଥିଲେ ଯେ ଏଇ ଯେଉଁ କୋଷ ଅଛି, ୟାକୁ କୁହାଯାଉଥିଲା କୋଷ ଭିତ୍ତି, ସରି, କୋଷ ଝିଲ୍ଲି, କୋଷ ଝିଲ୍ଲି। ଯଦି କିନ୍ତୁ ବୃକ୍ଷମାନଙ୍କର ଆମେ ଯଦି ଦେଖୁଥିଲେ ବା ଉଦ୍ଭିଦମାନଙ୍କର ଯଦି ଦେଖିବା, ତାଙ୍କ ଉପରେ ଆଉ ଗୋଟେ ମଧ୍ୟ କ'ଣ ଥିଲା? ପରସ୍ତ ହେଇକି ଥିଲା, ତାକୁ କୁହାଯାଉଥିଲା କୋଷ ଭିତ୍ତି। ଏ ଯୋଉ କୋଷ ଭିତ୍ତି, କୋଷ ଝିଲ୍ଲି ଆମେ ଦେଖିଥିଲେ ଆମ ଶରୀର ବା ପ୍ରାଣୀମାନଙ୍କ ଶରୀରରେ ଥିଲା। ଉଦ୍ଭିଦମାନଙ୍କ ଶରୀରରେ କୋଷ ଝିଲ୍ଲି, କୋଷ ଭିତ୍ତି ଦୁଇଟା ଯାକ ଦେଖାଯାଏ ବୋଲି ମୁଁ କାଲି କହିଥିଲି। ତ ଏଇ ଯୋଉ କୋଷ ଭିତ୍ତି ଅଛି, କୋଷ ଭିତ୍ତି କୋଉଥିରେ ତିଆରି? ସେଲ୍ୟୁଲୋଜରେ। କୋଉଥିରେ ତିଆରି? ସେଲ୍ୟୁଲୋଜରେ ତିଆରି। ଯେଉଁ ଜିନିଷ ସେଲ୍ୟୁଲୋଜରେ ତିଆରି ହେବ, ସେ ଅଧିକ କ'ଣ ହେବ? ଶକ୍ତି ସେଠୁ ମିଳିବ। ଯେମିତି ଆମର ଉଦ୍ଭିଦ ମାନଙ୍କର ଦେଖିବ, ଯାହା ଉଦ୍ଭିଦର ଛାଲି ହଉ, ଡାଳ ଗୁଡ଼ିକ ହଉ, ଅଧିକ ସେଲ୍ୟୁଲୋଜ। ଆଉ ସେଲ୍ୟୁଲୋଜର ଯେଉଁ ଜିନିଷ ତିଆରି ହେବ ବା ଗଛରୁ ଯେଉଁ ଜିନିଷ ତିଆରି ହେଇଛି, ସେଗୁଡ଼ିକ ମଧ୍ୟ କ'ଣ ସେଲ୍ୟୁଲୋଜ କୁହାଯିବ। ଯେମିତି ଉଦ୍ଭିଦରୁ ତିଆରି ହେଉଛି ଆମର କ'ଣ ନା ପେପର ତିଆରି ହେଉଛି, ପେପର ବି ସେଲ୍ୟୁଲୋଜ ତିଆରି। ଆଉ କ'ଣ ହେଉଛି, ନୋଟ୍ ଆମେ ଯେଉଁ ଦେଖୁଛେ, 5 ଟଙ୍କିଆ, 1000 ଟଙ୍କିଆ, 10 ଟଙ୍କିଆ ନୋଟ୍ ଦେଖୁଛେ, ନୋଟ୍ ଗୁଡ଼ିକ ମଧ୍ୟ ସେଲ୍ୟୁଲୋଜ ତିଆରି। ଆମର ଯେଉଁ ପୋଷାକ ଅଛି, ଯେଉଁଟାକି କଟନରେ ତିଆରି ହେଉଛି, ସେ ଉଦ୍ଭିଦ ଆସିଲା, ତ ସିଏ ବି ଗୋଟେ କ'ଣ ହେବ? ସେଲ୍ୟୁଲୋଜରେ ତିଆରି। ତ ସେଲ୍ୟୁଲୋଜରେ କ'ଣ ହୁଏ ନା ଅଧିକ ଶକ୍ତି ଅଛି, କିନ୍ତୁ ତାକୁ ଆମେ କ'ଣ କରିପାରିବା ନାହିଁ, ଆମେ ୟୁଜ୍ କରିପାରିବା ନାହିଁ ବା ଆମେ ପଚେଇ ପାରିବା ନାହିଁ, ଆମେ ହଜମ କରିପାରିବା ନାହିଁ ସେ ସେଲ୍ୟୁଲୋଜ ଗୁଡ଼ିକୁ। କିଏ ହଜମ କରିଥାନ୍ତି ନା ପ୍ରାଣୀମାନେ ହଜମ କରିପାରିଥାନ୍ତି ସେ କାହାକୁ? ସେଲ୍ୟୁଲୋଜକୁ, କୋଷ ଭିତ୍ତି ଗୁଡ଼ିକୁ। ଯେମିତି ଦେଖିବ, ଯିଏ ସେଲ୍ୟୁଲୋଜ ଖାଉଥିବ, କିଏ ଖାଉଛି, କିଏ ଖାଇଥାନ୍ତି? ପଶୁମାନେ ଖାଇଥାନ୍ତି। କେଉଁମାନେ? ଯେମିତିକି ହାତୀ ଦେଖିବ, ହାତୀ ଖାଉଛି ସେଲ୍ୟୁଲୋଜ, ଯେଉଁଟାକି ଗଛମାନଙ୍କୁ ଖାଉଛି ନା ନାଇଁ, ଡାଳ ଗୁଡ଼ିକୁ ଖାଉଛି, ସେଠି ସେଲ୍ୟୁଲୋଜ ଅଛି। ସେ ଦେଖିବ ତାର ବଳ ଅଧିକା ନା ନାଇଁ। ସେମିତି ଜିରାଫ ହଉ କି ଆଉ କେଉଁମାନେ ଅଛନ୍ତି, ଜିରାଫ, ଗାଈ, ଗୋରୁ, ମଇଁଷି, ଏମାନେ ସମସ୍ତେ ମଧ୍ୟ କ'ଣ କରନ୍ତି? ଡାଳ ବା ଏସବୁ ସେଲ୍ୟୁଲୋଜ ଖାଇଥାନ୍ତି। ତ ସେଲ୍ୟୁଲୋଜରେ ଅଧିକ ପ୍ରୋଟିନ୍ ଥିବା ଯୋଗୁଁ ତାଙ୍କର ଅଧିକ ଶକ୍ତି ମିଳେ, ତାଙ୍କୁ ଅଧିକ ଶକ୍ତି ମିଳିଥାଏ। କିନ୍ତୁ ଆମେ କ'ଣ ଖାଇଥାଉ? ଆମେ ସେଲ୍ୟୁଲୋଜକୁ ଖାଇନଥାଉ। ଆମେ କ'ଣ, ଆମେ ଗ୍ଲୁକୋଜକୁ ହଜମ କରିଥାଉ, ଆମେ ସେଲ୍ୟୁଲୋଜକୁ ହଜମ କରିପାରିବା। କିନ୍ତୁ ଛେଳି ମାନେ, ଛେଳି, ମେଣ୍ଢା, ଏମାନେ ଯେଉଁ ଛୋଟ ଛୋଟ ଜୀବଜନ୍ତୁ ଅଛନ୍ତି, ଏମାନେ କ'ଣ କରନ୍ତି? ସେଲ୍ୟୁଲୋଜକୁ ଖାଇନଥାନ୍ତି, ଏମାନେ ଷ୍ଟାର୍ଚକୁ ଖାଇଥାନ୍ତି। ଏଇଟା ଯଦି ଗଛ ହେଲା, ଏମିତି ଦେଖିବ, ଏ ଯୋଉ ପତ୍ର ଗୁଡ଼ିକ ଏମାନଙ୍କୁ ଖାଇଥାନ୍ତି। ଏଠି କ'ଣ ଅଛି? ଷ୍ଟାର୍ଚ। ଏ ଯୋଉ ପତ୍ର ଗୁଡ଼ିକରେ ଷ୍ଟାର୍ଚ ଅଛି, ସେମାନେ ଷ୍ଟାର୍ଚକୁ ହଜମ କରିଥାନ୍ତି। କିନ୍ତୁ ଯୋଉ ବଡ଼ ବଡ଼ ପଶୁ, ଯେମିତି ହାତୀ ହେଲା କି ଗୋରୁ, ଗାଈ, ମଇଁଷି, ଏସବୁ ଯାକ ଏମାନେ କ'ଣ କରିଥାନ୍ତି? ସେଲୁଲୋଜ ଖାଇଥାନ୍ତି। ଏମାନଙ୍କର ଶକ୍ତି ଅଧିକ ଥାଏ। ଷ୍ଟାର୍ଚରେ ଏତେ ଶକ୍ତି ନଥାଏ, ଷ୍ଟାର୍ଚରେ କମ୍ ଶକ୍ତି ଥାଏ। ଆମମାନେ ଗ୍ଲୁକୋଜକୁ ହଜମ। ତ ଏଇ ଯେଉଁ କୋଷ ଭିତ୍ତି ଅଛି, କୋଷ ଝିଲ୍ଲି ଅଛି ମାନବ ଶରୀରରେ, କୋଷ ଭିତ୍ତି ଅଛି ଉଦ୍ଭିଦ ମାନଙ୍କରେ, ସେମିତି ଆଉ କୋଷ ଭିତ୍ତିରେ କ'ଣ କ'ଣ ଦେଖାଯାଏ? କୋଷ ଭିତରେ କ'ଣ କ'ଣ ଯିବ ନା, ଯେମିତି ଗୋଟେ ଗଲା ସେଲୁଲୋଜ। ସେଲୁଲୋଜ ଆମେ ଦେଖିଲେ ଏବେ ଯେ କ'ଣ, ଯେଉଁମାନେ ଉଦ୍ଭିଦ ମାନଙ୍କର ଛାଲିରେ ଥାଏ ବା ଡାଳ ଗୁଡ଼ିକ ଥାଏ। ସେମିତି ଆଉ କ'ଣ ଅଛି ନା ପେପ୍ଟିଡୋ ଗ୍ଲାଇକେନ୍ ଅଛି। ପେପ୍ଟିଡୋ ଗ୍ଲାଇକେନ୍। ଇଏ ପେପ୍ଟିଡୋ ଗ୍ଲାଇକେନ୍ କୋଉଠି ମିଳେ? ଏମାନେ ଜୀବାଣୁ ମାନଙ୍କ ଭିତରେ ଦେଖାଯାଏ। ଦେଖିବ ଯେମିତିକି ତ ଏ ସେଲୁଲୋଜ ହେଉଛି ଉଦ୍ଭିଦରେ, ଉଦ୍ଭିଦ ମାନଙ୍କର ସେଲୁଲୋଜ, ଉଦ୍ଭିଦ ମାନଙ୍କର ଯେଉଁ ଡାଳ ପତ୍ର ବା କ'ଣ ଛାଲି ରହିଲା, ସେ ସେଲୁଲୋଜରେ ତିଆରି ହେଇଥାଏ। ସେମିତି ପେପ୍ଟିଡୋ ଗ୍ଲାଇକେନ୍ରେ ତିଆରି ହେଇଥାଏ କ'ଣ? ଜୀବାଣୁ ଗୁଡ଼ିକ। ଜୀବାଣୁ ଗୁଡ଼ିକ କୋଉଥିରେ ତିଆରି ହେଇଥାନ୍ତି? ପେପ୍ଟିଡୋ ଗ୍ଲାଇକେନ୍ରେ। ଏ ଯେଉଁ ଜୀବାଣୁ ଗୁଡ଼ିକ ପେପ୍ଟିଡୋ ଗ୍ଲାଇକେନ୍ରେ ତିଆରି ହେଇଥାନ୍ତି। ପେପ୍ଟିଡୋ ଗ୍ଲାଇକେନ୍ ଗୋଟେ କ'ଣ ହେଇଥାଏ? ୟାର ଯେଉଁ ଝିଲ୍ଲିଟା ଥାଏ, ଇଏ ବହୁତ ନରମ ଥାଏ। ଯେମିତି ଜୀବାଣୁ ଗୁଡ଼ିକ ଦେଖିବ, କ୍ଷୀରରେ ଜୀବାଣୁ ଥାଉଛି, ତାକୁ ଆମେ କ'ଣ କରୁଛେ? ଫୁଟେଇ ଦେଲେ ସେ କ'ଣ ହେଇଯାଉଛନ୍ତି? ମରିଯାଉଛନ୍ତି। ଫଳରେ ଆମେ ପୁଣି କ୍ଷୀରଟାକୁ ଥଣ୍ଡା କରିକିରି ଆମେ ଅଧିକ ସମୟ ପର୍ଯ୍ୟନ୍ତ ରଖିପାରୁଛେ। ଯଦି ନ ରଖିବା, ଏମାନେ ସବୁ କ'ଣ କରିଦେବେ? କ୍ଷୀରକୁ ଛିଣ୍ଡେଇକି ତାକୁ କ'ଣ କରିଦେବେ? ଦହି କରି ପକାଇବେ। କେଉଁମାନେ? ଏ ଯେଉଁ ଜୀବାଣୁ ଗୁଡ଼ିକ। ତ ଜୀବାଣୁ ଗୁଡ଼ିକର ଯେଉଁ ଶରୀରରେ ଥାଏ, ଇଏ ପେପ୍ଟିଡୋ ଗ୍ଲାଇକେନ୍ରେ ତିଆରି ହୋଇଥାଏ, ଯାହାକି ଇଏ ସବୁ ନରମ ହେଇଥାଏ। ତାକୁ ଯଦି ଆମେ ଫୁଟେଇ ଦେବା, ଫୁଟେଇ ଦେଲା ପରେ ଏମାନେ କ'ଣ ହେଇଯାନ୍ତି? ମରିଯାଆନ୍ତି। କିନ୍ତୁ ପରେ ମଧ୍ୟ କିଛି କିଛି ବଞ୍ଚି ଯାଇଥାନ୍ତି କିମ୍ବା ବାୟୁ ସଂସ୍ପର୍ଶରେ ଆସିଲେ ପୁଣି ସେଟା କ'ଣ ହେଇଯାଏ? ଜୀବାଣୁ ଗୁଡ଼ିକ କ୍ଷୀରରେ ମିଶିଯାଆନ୍ତି। ତା ଫଳରେ ଆମେ ଫୁଟେଇଲା ପରେ ମଧ୍ୟ କିଛି ସମୟ ଥଣ୍ଡା ରଖିଲେ ଠିକ୍ ରୁହେ, ପୁଣି ଆଉଥରେ ସେ କ'ଣ ହେଇଯାଏ? ଦହି ହେଇଯାଏ। ତ କିଛି ବଞ୍ଚି ଯାଇଥାନ୍ତି, ନାହିଁ ତ କିଛି କ'ଣ ହେଇଯାନ୍ତି? ବାୟୁ ସଂସ୍ପର୍ଶରେ ଆସିକି ସେମାନେ କ'ଣ ହେଇଯାନ୍ତି? ମିଶି ଯାଇଥାନ୍ତି। ଆଉ କ'ଣ ଅଛି ନା କାଇଟିନ୍। କାଇଟିନ୍ରେ କ'ଣ ତିଆରି ହେଇଥାଏ? ଇଏ ହେଉଛି କ'ଣ ହେଲା? କବକ ଗୁଡ଼ିକ। ଯେମିତିକି କବକ ଗୁଡ଼ିକ କ'ଣ ହେବ? ଛତୁ। ଛତୁ ବି ଗୋଟେ କବକ ନା? ଏ ସବୁ କବକ ଗୁଡ଼ିକ କୋଉଥିରେ ତିଆରି ହେଇଥାନ୍ତି? କାଇଟିନରେ ତିଆରି ହୁଏ। ଏ ଯେଉଁ କୋଷ ଭିତ୍ତି ଗୁଡ଼ିକ ଅଛି, କୋଷ ଭିତରେ ସେଲୁଲୋଜ ହେଲା, ଯେମିତି ଉଦ୍ଭିଦ ମାନଙ୍କର ଏକକ ବା ଉଦ୍ଭିଦ ମାନେ ସେଲୁଲୋଜରେ ତିଆରି ହେଇଥାନ୍ତି। ଯେମିତି ଜୀବାଣୁ ମାନେ ପେପ୍ଟିଡୋଗ୍ଲାଇକେନରେ ତିଆରି ହେଇଥାନ୍ତି। ଯେମିତି କବକ ମାନେ ଯୋଉଟା ଛତୁ ଭଳିଆ କବକ ଗୁଡ଼ିକ, ସେମାନେ କ'ଣ ହେଇଥାନ୍ତି? କାଇଟିନରେ ତିଆରି ହେଇଥାନ୍ତି। ସେମିତି ଆମର କୋଷ ଝିଲ୍ଲି ମଧ୍ୟ ଅଛି। କୋଷ ଝିଲ୍ଲି କୋଉଥିରେ ତିଆରି? ଫସ୍ଫୋଲିପିଡ ବା ପ୍ରୋଟିନ୍। ଫସ୍ଫୋଲିପିଡ ବା ପ୍ରୋଟିନରେ କ'ଣ ହେଇଥାଏ? ଆମର କୋଷ ଝିଲ୍ଲି ତିଆରି ହେଇଥାଏ। ଏଥର ଆମେ କୋଷ ଭିତ୍ତି ଦେଖିଲେ ଯେ ଯେଉଁମାନେ ଉଦ୍ଭିଦ ମାନଙ୍କ ଯାଉଛି, କୋଷ ଝିଲ୍ଲି ଆମ ଶରୀରରେ ଯୋଉଟା ଅଛି କୋଷ ଝିଲ୍ଲି, ସେ କୋଉଥିରେ ତିଆରି ଥାଏ? ଫସ୍ଫୋଲିପିଡ ବା ପ୍ରୋଟିନରେ କ'ଣ ହେଇଛି? ତିଆରି ହେଇଛି। ଆମେ ଯଦି କୋଷର ଗୋଟେ ଗୋଟେ ଅଙ୍ଗ ଦେଖିବା, କୋଷଟା ଏମିତି ଥାଏ। ୟାକୁ ଇଏ ହେଉଛି ଗୋଟେ କୋଷ। କୋଷ ଭିତରେ କ'ଣ ଥାଏ? ମାଇଟୋକଣ୍ଡିଆ ଥାଏ। ମୁଁ ତମ ୟା ପୂର୍ବରୁ କହିଲି ଯେ ମାଇଟୋକଣ୍ଡିଆ ଯଦି ଆମେ ଜୁମ୍ କରି ଦେଖିବା, ମାଇଟୋକଣ୍ଡିଆର ଅଙ୍ଗଟା ଏମିତି ହେଇଥାଏ। ଏମିତି ହେଇକରି ଇଏ ପୁଣି କ'ଣ ଥାନ୍ତି ଭିତରେ? ଭିତରେ ଏଇଟା ଗୋଟେ କାନ୍ଥ ଭଳିଆ ଥାଏ। ଯେମିତିକି କ'ଣ ହବ? କାନ୍ଥ ନଥିବ ବୋଲେ କ'ଣ ହବ? ଧସକି ଯିବ। ଘର ଯେମିତି ଧସକି ଯାଏ କାନ୍ଥ ନଥିବ ବୋଲେ, ସେମିତି ଏଇଟା ଯଦି କାନ୍ଥ ଇଏ ନ ରହିଲା, ମାଇଟୋକଣ୍ଡିଆ କ'ଣ ହେଇଯିବ? ଚେପା ହେଇଯିବ, ଚେପି ହେଇଯିବ। ସେଥିପାଇଁ ବୋଲିକିରି କ'ଣ ହୁଏ? ଏଇଟା ଗୋଟେ ତାର କାନ୍ଥ ଭଳିଆ ସାହାଯ୍ୟ କରିଥାଏ। କାହାର? ମାଇଟୋକଣ୍ଡ୍ରିଆର। ଏ ଟୋଟାଲ ୟାକୁ କୁହାଯାଏ ମାଇଟୋକଣ୍ଡିଆ। ମାଇଟୋକଣ୍ଡିଆ, ୟାକୁ କୁହାଯାଏ ମାଇଟୋକଣ୍ଡିଆ। ଆଉ ମାଇଟୋକଣ୍ଡ୍ରିଆର ଏଇଟା ହେଉଛି, ୟାକୁ କୁହାଯାଏ କ୍ରିଷ୍ଟି। ୟାକୁ କ୍ରିଷ୍ଟି ବୋଲି କୁହାଯାଏ। ତ ଇଏ ଯେଉଁ ମାଇଟୋକଣ୍ଡିଆ, ଇଏ ମାଇଟୋକଣ୍ଡିଆ କୋଷ ଭିତରେ ୟାର କାର୍ଯ୍ୟ କ'ଣ? ଏ ଶକ୍ତି ଉତ୍ପନ୍ନ କରିବ। ଶକ୍ତି ଉତ୍ପନ୍ନ କରିବା ପାଇଁ ହେଲେ ମାଇଟୋକଣ୍ଡିଆକୁ କ'ଣ ଦରକାର ନା ଅକ୍ସିଜେନ ଦରକାର। ଅକ୍ସିଜେନ ଆମେ କ'ଣ କରୁଛେ? ଆମେ ବାହାରୁ ଗ୍ୟାସ୍ ନେଉଛେ। ବିଭିନ୍ନ ପ୍ରକାର ଗ୍ୟାସ୍ ଆମର କ'ଣ ହେଉଛି? ମିଶିକି ଯାଉଛି। ଗୋଟେ ଥରକୁ ଗଲା ବେଳକୁ ଆମର ଭିତରେ ଦେଇଯାଏ। ଭିତରେ ଦେଇଗଲା, ଏ ଗଲା ବେଳକୁ କ'ଣ ହବ ନା ଆମର ଫାଷ୍ଟ ନାକ ଅଛି। ନାକ ଭିତରେ କ'ଣ? ନାକରେ କିଛି ବାଳ ଥାଏ, ଯିଏ ସେ କ'ଣ କରେ? ଯେତିକି ଧୂଳି କଣା ଯାହା ଆସିବ, ସେ କ'ଣ କରିଦିଏ? ଛାଣିଦିଏ। ପୁଣି ଭିତରକୁ ଗଲା ବେଳକୁ ଏଠି ଗୋଟେ ଅଛି ମ୍ୟୁକସ୍। ମ୍ୟୁକସ୍ ଗୋଟେ ଚିପଚିପା ପଦାର୍ଥ ଅଛି, ଯୋଉଟାକି ଆମର ପୁରା ଜେଲି ଟାଇପ୍ର ଚିପଚିପା ପଦାର୍ଥ। ସିଏ କ'ଣ କରିଦେବ? ପୁରା ପତଳା ପତଳା ଯଦି ପୁରା ଧୂଳି କଣା ହେଇଯିବ, ସିଏ କ'ଣ କରିଦେବ? ପୁରା ଚାପିକି ସେଥିରେ ରଖିଦେବ, ଛାଣିଦେବ। ପୁଣି କ'ଣ ହବ? ସିଏ ଆମର ଯେଉଁ ଗ୍ୟାସଟା ଆମେ ଯେଉଁ ପ୍ରକାର ବାହ୍ୟ ଗ୍ୟାସ୍ ନେଲେ, ସିଏ କ'ଣ ହେଇଯିବ? ଫୁସଫୁସକୁ ଯିବ। ଫୁସଫୁସ ସିଏ କ'ଣ କରିବ? ଇଏ ଗୋଟେ ଟାଙ୍କି ବା ଫିଲ୍ଟର ଭଳିଆ କାମ କରିବ। ଇଏ କ'ଣ କରିବ ନା ଅକ୍ସିଜେନରୁ ଆଉ ବାହାର ଅନ୍ୟ ଅଙ୍ଗାରକାମ୍ଳ, ଯେମିତି କି ନାଇଟ୍ରୋଜେନ୍ ହେଲା, ଏ ସମସ୍ତଙ୍କୁ ସେ କ'ଣ କରିଦେବ? ଅଲଗା କରିବ। ଅଲଗା କଲା ପରେ ଆମର ସିଏ କ'ଣ କରିବ?
ଅଲଗା କରିସାରିଲେ ସିଏ କହିବ ଯେ ଏବେ ତ କ'ଣ କରିବ, କୋଷମାନଙ୍କୁ ଦେଇଦିଅ। ହେଲେ ସବୁ କୋଷମାନଙ୍କ ପାଖରୁ ପୁରା କୋଉଠୁ ଆମର ମୁଣ୍ଡରୁ ଆରମ୍ଭ କରିକିରି ଗୋଡ଼ ପର୍ଯ୍ୟନ୍ତ ଆମର ଅକ୍ସିଜେନଟା ପ୍ରତ୍ୟେକ କୋଷ ପାଖରେ କିଏ ପହଞ୍ଚେଇବ, କାହାକୁ କିଏ ପହଞ୍ଚେଇ ପାରିବ? ତ ବ୍ଲଡ଼କୁ କୁହାଯିବ ଯେ ବ୍ଲଡ଼ ତୁ ଗୋଟେ କାମ କରେ, ଏ ଅକ୍ସିଜେନ ଗୁଡ଼ିକୁ ନେଇକରି ପହଞ୍ଚେଇ ଦେ। ଅକ୍ସିଜେନ ବୋଲିବ, ଠିକ୍ ଅଛି, ପହଞ୍ଚେଇ ଦେ, ଗୋଟେ କାମ କର, ମୋତେ ସବୁ ମୋ ଦେହରେ ମିଶେଇ ଦିଅ ଅକ୍ସିଜେନଟାକୁ। ତ ଅକ୍ସିଜେନକୁ ବ୍ଲଡ଼ରେ କ'ଣ ହେଇଯିବ? ଗାଣ୍ଟିଆ ଗୁଳିଆ କରି ପୁରା ମିଶା ହେଇଯିବ। ମିଶା ହେଲେ ସେ କ'ଣ କରିବ? ଧରିକି ଯିବ। ଯେତେବେଳେ ମିଶିଯିବ, ସେ ଓଜନିଆ ହେଇଯିବ। କିଏ? ବ୍ଲଡ଼ଟା। ବ୍ଲଡ଼ ବୋଲିବ, ଭାଇ, ଓଜନିଆ ହେଇଗଲି, ଏବେ ତ ମିଶେଇ ଦେଇଛି, ଯିବି କେମିତି? ମୋତେ କିଏ ଗୋଟେ ପଛଆଡ଼ୁ ଧକ୍କା ଦିଅ, ପେଲ କିଏ ଗୋଟେ। ଯଦି ପେଲି ଦେବ ବୋଲେ ମୁଁ ଆଗକୁ ପଳେଇବି। ତ ତାକୁ ପେଲିବା ପାଇଁ କାମ କରେ କିଏ? ହାର୍ଟ। ହାର୍ଟ କ'ଣ କରୁଛି? ପମ୍ପ କରିବ। ଯେତେବେଳେ ପମ୍ପ କରିବ ତ ବ୍ଲଡ଼ କ'ଣ ହବ? 120 ସ୍ପିଡ଼ ଯିବ, 120 ଆଇବ 80, ଯେଉଁ କୁହାଯାଏ, ଏ ହେଉଛି ଆମର ବ୍ଲଡ଼ ପ୍ରେସର ବୋଲି କହୁଛେ। ସେ କ'ଣ ହବ? ହାର୍ଟ ପମ୍ପ କରିବ, ପୁଣି ବ୍ଲଡ଼ ଯିବ। ବ୍ଲଡ଼ଟା ଯେଉଁ ଆସିବ ପୁଣି ପ୍ରତ୍ୟେକ ଶରୀରରେ ଆସିବ, ପୁଣି ଫେରିକି ଯିବ। ଯେଉଁ ଫେରିକି ଯିବ ସେ 80, ଆଉ ଯେଉଁ ଆସୁଥିବ ସେ ହେଉଛି 120। ତ ବ୍ଲଡ଼ ଆସିକିରି ଯେତେବେଳେ ବ୍ଲଡ଼ ଆସିବ, ସବୁ କୋଷ ଯାକ, ସବୁ କୋଷର ଯେଉଁ ଏଇଟା ମୁଁ କହିଲି ଯେ କୋଷ ଆମର କ'ଣ ଅଛି? ଆରବ ଆରବ କୋଟି କୋଟି କୋଷ ଅଛି। ତ କୋଷ ଭିତରେ ଅଛି ମାଇଟୋକଣ୍ଡିଆ। ସମସ୍ତ ମାଇଟୋକଣ୍ଡିଆ ଜଗିକି ବସିଥିବେ କେତେବେଳେ ରକ୍ତ ଆସିବ। ଯେତେବେଳେ ବ୍ଲଡ଼ ଆସିବ, ସେ କ'ଣ କରୁଥିବ? ଅମ୍ଳଜାନ ଧରିକି ଆସିଥିବ। ଅମ୍ଳଜାନ ସମସ୍ତେ କ'ଣ କରିବେ? ଟାଣିବେ। ଟାଣିକିରି ସମସ୍ତେ ଅମ୍ଳଜାନ ରଖିଦେବେ ଆଉ ଅଙ୍ଗାରକାମ୍ଳ ଗୁଡ଼ିକ ଛାଡ଼ିଦେବେ। ଏଇ ଯେଉଁ ଅଙ୍ଗାରକାମ୍ଳ ହେଇଥିବ, ସେ ଛାଡ଼ିଦେବେ। ତ ବ୍ଲଡ଼ରେ କ'ଣ ହେଇଯିବ? ଅଙ୍ଗାରକାମ୍ଳ ଛାଡ଼ି ଦେଇକିରି ଅମ୍ଳଜାନ ଧରି ପଳେଇବେ। ପୁଣି ବ୍ଲଡ଼ଟା କ'ଣ ହବ? ଫେରିକି ଆସିବ। ଫେରିକି ଆଇଲା ବେଳକୁ ତା ପାଖରେ ଅଙ୍ଗାରକାମ୍ଳ ଥିବ, କିନ୍ତୁ ଅମ୍ଳଜାନ କ'ଣ କରିବେ? ଏ ମାଇଟୋକଣ୍ଡିଆ ରଖିଦେବ। ଇଏ ଯେତେବେଳେ ଅମ୍ଳଜାନ ରଖିଦେବ, ଅମ୍ଳଜାନ ରଖିଲା ପରେ ଇଏ କ'ଣ କରିବ? ଶକ୍ତି ଉତ୍ପନ୍ନ ପାଇଁ କାର୍ଯ୍ୟରେ ଆସିବ ତାର ଅମ୍ଳଜାନଟା। ଅମ୍ଳଜାନ ନ ମିଳିଲା ପର୍ଯ୍ୟନ୍ତ ଇଏ କ'ଣ କରିପାରିବ ନାହିଁ? ମାଇଟୋକଣ୍ଡିଆ ଶକ୍ତି ଉତ୍ପନ୍ନ କରିପାରିବ ନାହିଁ। ଆଉ ଯେତେବେଳେ ବ୍ଲଡ଼ଟା ଯିବ, ଯିବା ଆସିବା ଏ ଯେଉଁ ନଳୀ ଭିତରେ ହେଉଛି, ଯିବା ଆସିବା ହେଉଛି, ଆଉ ଯିବା ଆସିବା ଯେତେବେଳେ ହବ, ଘର୍ଷଣ ହବ। ଆଉ ବିନା ଘଷି ହେଇକିରି ଯଦି ଗୋଟେ ବ୍ଲଡ଼ଟା ସେ ଭିତରେ ଯାଉଛି ପାଇପ୍ ମାଧ୍ୟମରେ, ପାଇପ୍ ଭଳିଆ ଶିରା ପ୍ରଶିରା ବା ଆମର ଯେଉଁ ଧମନୀ ଗୁଡ଼ିକ ଅଛି, ସେ ଭିତରେ ଯାଉଛି, ଗୋଟେ ପାଇପ୍ ଭଳିଆ ନା, ପାଇପ୍ ଭିତରେ ଯେତେବେଳେ ଯାଉଛି ବ୍ଲଡ଼ଟା, ତ ଘର୍ଷଣ ହେଉଛି। ସେ ଘର୍ଷଣ ଯେଉଁ ହେଉଛି, ସେ ଘର୍ଷଣରେ କ'ଣ ହୁଏ ନା ଟେମ୍ପରେଚର ବା ତାପମାତ୍ରା ବଢ଼ିବ। ତାପମାତ୍ରା ବଢ଼ିଲା ପରେ ତାକୁ କହୁଛେ ଆମେ 37 ଡିଗ୍ରୀ ବା 37 ଡିଗ୍ରୀ ତାପମାତ୍ରା ବୋଲି କହୁଛେ ଆମ ଶରୀରର। କାହିଁକି? ଆମ ଶରୀରରେ ବ୍ଲଡ଼ ସଞ୍ଚାଳନ ଚାଲି ରହିଥାଏ। ଏ ଯେଉଁ ମାଇଟୋକଣ୍ଡିଆ ଅଛି, ମାଇଟୋକଣ୍ଡିଆକୁ ଆବିଷ୍କାର କରିଥିଲେ କିଏ? ଅଲ୍ଟମ୍ୟାନ୍। ଅଲ୍ଟମ୍ୟାନ୍ ବା ଅଲ୍ଟମ୍ୟାନ୍ ବି କହିପାର। ଅଲ୍ଟମ୍ୟାନ୍ କ'ଣ କରିଥିଲେ? ମାଇଟୋକଣ୍ଡିଆର ଆବିଷ୍କାର କରିଥିଲେ। ଇଏ ଯେଉଁ ମାଇଟୋକଣ୍ଡିଆ ଅଛି, ଇଏ ଶକ୍ତି ଉତ୍ପନ୍ନ କରିବା ପାଇଁ ତାକୁ କ'ଣ ଦରକାର ପଡ଼ିଲା? ଅମ୍ଳଜାନର ଆବଶ୍ୟକତା ପଡ଼ିଲା। ଅମ୍ଳଜାନ ବା ଅକ୍ସିଜେନର ଆବଶ୍ୟକତା ପଡ଼ିଲା। ଅକ୍ସିଜେନକୁ ନେଇକରି ସେ ଭିତରେ କ'ଣ କରିବ ନା କ୍ରେବ୍ସ ସାଇକେଲ ଚଲେଇବ। କ୍ରେବ୍ସ ସାଇକେଲ ବା ୟାକୁ କୁହାଯାଏ କ୍ରେବ୍ସ ଚକ୍ର ବୋଲି। କ୍ରେବ୍ସ ଚକ୍ର ବୋଲି କୁହାଯାଏ। କ୍ରେବ୍ସ ଚକ୍ର ସେ କ'ଣ କରିବ? ଚଲେଇବ। କ୍ରେବ୍ସ ଚକ୍ର ଚଲେଇବା ଦ୍ୱାରା କ'ଣ ହବ? ସେ ଶକ୍ତି ଉତ୍ପନ୍ନ ହବ ଅମ୍ଳଜାନର ଉପସ୍ଥିତିରେ। ଅମ୍ଳଜାନ ଆସି, ଯେତେ ଅମ୍ଳଜାନ ଅଧିକା ମିଳିବ, ସେତେ ଜଲ୍ଦି ସେ କ'ଣ କରିବ? କାର୍ଯ୍ୟ କରିବ। ସେତେ ଜଲ୍ଦି ସେ ଜଲ୍ଦି କ'ଣ କରିବ? କ୍ରେବ୍ସ ଚକ୍ର ଚଲେଇବ। ଯେଉଁ ଶକ୍ତି ଉତ୍ପନ୍ନ କରେ, ତାକୁ ହିଁ କ୍ରେବ୍ସ ଚକ୍ର ବୋଲି କୁହାଯାଏ। କ୍ରେବ୍ସ ଚକ୍ର କାହିଁ କୁହାଗଲା? କ୍ରେବ୍ସ ବୋଲି ବ୍ୟକ୍ତିଟେ ସେ କ'ଣ କରିଥିଲେ? ୟାକୁ ଆବିଷ୍କାର କରିଥିଲେ। ଏ ଯେଉଁ ଅମ୍ଳଜାନର ଉପସ୍ଥିତିରେ ସେ ଶକ୍ତି ଉତ୍ପନ୍ନ ପ୍ରକ୍ରିୟାଟାକୁ କ୍ରେବ୍ସ କ'ଣ କରିଥିବାରୁ, ଆବିଷ୍କାର କରିଥିବାରୁ ତାକୁ କ୍ରେବ୍ସ ଚକ୍ର ବୋଲି କୁହାଗଲା। ତ ଏଇ କ୍ରେବ୍ସ ଚକ୍ର କ'ଣ ହବ? ମାଇଟୋକଣ୍ଡିଆ ଭିତରେ ଚାଲିବ। ଇଏ ମାଇଟୋକଣ୍ଡିଆ ଭିତରେ ଚାଲିଲା ବେଳେ ଇଏ କ'ଣ ହବ? ଏଟିପି ତିଆରି କରିବ। ଏଟିପି ତିଆରି କରିବ। ଏଟିପି ତିଆରି, କେତେଟା ଏଟିପି ନା 38ଟା ଏଟିପି। ଯେତେବେଳେ 38 ଏଟିପି ହେଇଯିବ, ସେ କ'ଣ ହବ ନା ଗୋଟେ ଗ୍ଲୁକୋଜ ହବ। ଗୋଟେ ଗ୍ଲୁକୋଜ ହବ। ଯେତେବେଳେ ଆମର କ'ଣ ହେଇଯିବ? ଅମ୍ଳଜାନର ଉପସ୍ଥିତିରେ କ୍ରେବ୍ସ ଚକ୍ର ଚାଲିବ। କ୍ରେବ୍ସ ଚକ୍ରରେ ଏଟିପି ତିଆରି ହେବ। ଏଟିପି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, 10ଟା, 15ଟା, 20, 25, 30, ଏମିତି ଯେତେବେଳେ 38ଟା ଏଟିପି ହେଇଯିବ, ଗୋଟେ ଗ୍ଲୁକୋଜ ତିଆରି ହେବ। 38ଟା ପରେ କ'ଣ ପୁଣି ଆଉଥରେ କ'ଣ ହେବ? ଚାଲିବ ଷ୍ଟାର୍ଟରୁ 1, 2, 3, 4, 5, 7, ଏମିତି 37ଟା ଉଠେ। 37ଟାରେ କ'ଣ ହେଇଯିବ? ଗ୍ଲୁକୋଜ ହେବ କି? ହେବ ନାହିଁ। 38ଟା ଯେତେବେଳେ ହେଇଯିବ, ପୁଣି ଆଉଥରେ ଗୋଟେ ଗ୍ଲୁକୋଜ ହେବ। ସେ ଯେଉଁ ଗ୍ଲୁକୋଜ ମିଳିବ, ସେ ଗ୍ଲୁକୋଜରୁ ଆମକୁ କ'ଣ ହେଇଥାଏ? ଶକ୍ତି ମିଳିଥାଏ। ଦେଖିବ, ବେଳେବେଳେ ଆମକୁ ଯେତେବେଳେ ରନିଂ ହେଉଥିବ ଫିଲ୍ଡରେ କି କୋଉଠି ପ୍ରତିଯୋଗିତା ହେଉଥିବ, ତ ଦେଖିବ ତମକୁ ଗ୍ଲୁକୋଜ ଦିଆଯାଏ ଡାଇରେକ୍ଟ। କାହିଁକି? ଆମର ସେତେବେଳେ ଯଦି ଏତିକି ତିଆରି, ଏତିକି ପ୍ରୋସେସ୍ ହେଲା ବେଳକୁ ଲେଟ୍ ହୁଏ, ଆମକୁ ଗ୍ଲୁକୋଜ ନ ମିଳିପାରେ। ଆମକୁ ଗ୍ଲୁକୋଜ ଡାଇରେକ୍ଟ ଦେଇଦିଅନ୍ତି, ଖାଇଦିଅ ବୋଲିକି। ଗ୍ଲୁକୋଜ ଖାଇଲେ କ'ଣ ହେଇଯିବ? ଶକ୍ତି ମିଳିଯିବ। ଆମେ ଡାଇରେକ୍ଟ ଗ୍ଲୁକୋଜ ଖାଉ। ତ ଇଏ କ'ଣ ହୁଏ? 38 ଏଟିପିରେ ଗୋଟେ ଗ୍ଲୁକୋଜ ତିଆରି ହେଇଥାଏ। ତ ମାଇଟୋକଣ୍ଡ୍ରିଆ ଇଏ ଯେଉଁ କ୍ରେବ୍ସ ଚକ୍ର ଚଲାଉଛି, ୟା ପାଖରେ ନିଜର ଡିଏନ୍ଏ ଥାଏ। ନିଜର ଡିଏନ୍ଏ ଇଏ ନିଜେ ରଖିଥାଏ।
ନିଜର ଡିଏନ୍ଏ ମାନେ ନିଜର ବ୍ରେନ୍। ତାକୁ ଆଉ କିଏ କହିବାକୁ ପଡ଼ିବ ନା ଯେ କ୍ରେବ୍ସ ଚକ୍ର ଚଲା। ଯଦି ଇଏ ମାଇଟୋକଣ୍ଡିଆ ପାଖରେ କ'ଣ ନଥାନ୍ତା, ଡିଏନ୍ଏ ନଥାନ୍ତା, ତାହେଲେ ଆମର ଏବେ ଆମେ ସବୁ ଜିନିଷ କାର୍ଯ୍ୟ କରୁଛେ କାହା ଦ୍ୱାରା? ବ୍ରେନ୍ ଦ୍ୱାରା। ବ୍ରେନ୍ ଯଦି ଆମକୁ ନ କହିବ, ତାହେଲେ ଆମେ କାର୍ଯ୍ୟ କରିପାରିବା ନାହିଁ। କିନ୍ତୁ ଇଏ ଯଦି କ୍ରେବ୍ସ ଚକ୍ର ଉପରେ ଇଏ ନିଜର ଡିଏନ୍ଏ ଥାଏ, ନିଜର ଡିଏନ୍ଏ ଯୋଗୁଁ ୟାକୁ କହିବାକୁ ପଡ଼େ ନାହିଁ। ଯେ ଦେଖିବ, ଯେଉଁମାନେ ମେଣ୍ଟାଲ ହେଇଯାଇଥିବେ, ଯାହାର ମୁଣ୍ଡ କାମ କରୁନଥିବ, ସେମାନଙ୍କ ମଧ୍ୟରେ ମଧ୍ୟ କ'ଣ ହୁଏ? ଦେହରେ ଶକ୍ତି ଆସେ। ସେ ଶକ୍ତି କୁଆଡ଼ୁ ଆସେ? କାରଣ ଏ ମାଇଟୋକଣ୍ଡିଆ ତିଆରି କରେ। ଯଦି ସେମାନେ ମେଣ୍ଟାଲ ହେବା ଫଳରେ ତାଙ୍କର ଯଦି କୋଷରେ କ'ଣ ନଥାନ୍ତେ ବା ମାଇଟୋକଣ୍ଡିଆରେ ଡିଏନ୍ଏ ନଥାନ୍ତା, ତାହେଲେ ସେମାନେ କ'ଣ କରିଥାନ୍ତେ? ଶକ୍ତି ତିଆରି କରିପାରିନଥାନ୍ତେ। କାହିଁକି? ତାଙ୍କର ବ୍ରେନ୍ ତ କାମ କରୁନାହିଁ, ମେଣ୍ଟାଲ ହେଇଯାଇଛନ୍ତି ସେମାନେ, ତ ସେମାନେ ବଞ୍ଚି ନଥାନ୍ତେ। କିନ୍ତୁ ଯେଉଁମାନେ ମେଣ୍ଟାଲ ହେଇଗଲେ, ସେମାନେ ମଧ୍ୟ ବଞ୍ଚୁଛନ୍ତି। କାହିଁକି? ତାଙ୍କର ଶକ୍ତି ବି ମିଳୁଛି। କାହିଁକି? କେଉଁଠୁ ମିଳୁଛି? ତାଙ୍କ ପାଖରେ ଯେଉଁ କୋଷ ଅଛି, କୋଷର ଯେଉଁ ମାଇଟୋକଣ୍ଡିଆ ଅଛି, ସେ ନିଜେ ନିଜର କ'ଣ କରୁଛନ୍ତି? ଡିଏନ୍ଏ ରଖିଥାଏ। ସେ ତାକୁ କହିବାକୁ ପଡ଼େ ନା କ୍ରେବ୍ସ ଚକ୍ର ତିଆରି କରେ, ଏ ଯେଉଁ ଏଟିପି ତିଆରି କରେ, ଗ୍ଲୁକୋଜ ତିଆରି ହେବ, ଏସବୁ କହିବାକୁ ପଡ଼େ ନା, ସେ ଅଟୋମେଟିକ୍ କାର୍ଯ୍ୟ କରିଥାଏ। 38 ଏଟିପି ପରେ ଗୋଟେ ଗ୍ଲୁକୋଜ ହେବ। ଏମିତି ହେଇକି ଆମ ଶକ୍ତି ତିଆରି ହେଲା। ଶକ୍ତି ତିଆରି ହେଲା ପରେ ଏଠି ଅଛି ଆଉ ଗୋଟେ କ'ଣ ନା ଗୋଲଜି ବଡି। ଗୋଲଜି ବଡିର କାମ କ'ଣ? ଇଏ ପରିବହନ କରେ। ପରିବହନ ମାନେ ଶକ୍ତି ପରିବହନ କରିବ, ଯେ ପାଖ କୋଷକୁ ଶକ୍ତି ଦରକାର ଦେବ କିମ୍ବା ଶକ୍ତି ଆଣିବାର ଅଛି ଆଣିବ। ତ ଇଏ ଯେଉଁ ପରିବହନ କାର୍ଯ୍ୟ କିଏ କରିଥାଏ? ଗୋଲଜି ବଡି। ଗୋଲଜି ବଡି ନାଁ କାହିଁକି ରହିଲା? ଗୋଲଜି ବଡିର ନାଁ ଗୋଲଜି ବଡି କାହିଁକି ରହିଲା? କାହିଁକି ନା କେମିଲୋ ଗୋଲଜି ବୋଲି ଗୋଟେ ବ୍ୟକ୍ତି, ସେ କ'ଣ କରିଥିଲେ? ଏ ଗୋଲଜି ବଡିକୁ ଆବିଷ୍କାର କରିଥିଲେ। କେମିଲୋ ଗୋଲଜି ଲେଖିଦେଉଛି। ଏ ଯେଉଁ ଗୋଲଜି ବଡିକୁ କିଏ ଆବିଷ୍କାର କରିଥିଲେ? କେମିଲୋ ଗୋଲଜି। ତାଙ୍କ ନାଁ ଅନୁସାରେ ଗୋଲଜି ବଡିର ନାଁ ରଖାଯାଇଛି। ବର୍ତ୍ତମାନ ଦେଖିବା ରାଇବୋସୋମ। ମାଇଟୋକଣ୍ଡିଆ, ଗୋଲଜି ବଡି ଗଲା, ରାଇବୋସୋମ। ରାଇବୋସୋମର କାମ କ'ଣ? ଇଏ ପ୍ରୋଟିନ୍ ତିଆରି କରିବ। ଆମ ଶରୀରରେ ପ୍ରୋଟିନ୍ ଦରକାର। ପ୍ରୋଟିନ୍ ଯଦି ନ ମିଳିଲା, ଆମେ କ'ଣ କାର୍ଯ୍ୟ କରିପାରିବେ ନାଇଁ। ଆମର ପ୍ରୋଟିନ୍ ଆବଶ୍ୟକ ଅଛି। ତ ରାଇବୋସୋମ କ'ଣ କରିବ? ପ୍ରୋଟିନ୍ ତିଆରି କରିବ। ଇଏ ଯେଉଁ ରାଇବୋସୋମ ଦୁଇ ପ୍ରକାର ପ୍ରୋଟିନ୍ ତିଆରି କରେ। ଗୋଟେ ହେଉଛି 70S, ଆଉ ଗୋଟେ ହେଉଛି 80S। ଏ 70S, 80S କ'ଣ? ଖାଲି ନାଁରେ ଫରକ, କିଛି ନାହିଁ। ଶକ୍ତି, ସରି, ଗୋଟେ ପ୍ରୋଟିନ୍, ଇଏ ବି ପ୍ରୋଟିନ୍, ଇଏ ବି ପ୍ରୋଟିନ୍। 70S, 80S କ'ଣ ନା 70S protein କେଉଁଠି ମିଳିବ? ଯେଉଁଟା ଆମେ ଦେଖିପାରିବା ନାହିଁ, ଯେଉଁ ଜୀବ ଗୁଡ଼ିକୁ ଆମେ ନ ଦେଖିପାରିଥାଉ ବା ଆମକୁ ଦେଖିବା ପାଇଁ ମାଇକ୍ରୋସ୍କୋପର ଆବଶ୍ୟକତା ପଡ଼ିଥାଏ, ସେମାନଙ୍କ ମଧ୍ୟରେ କ'ଣ କରାଯାଏ ବା ସେମାନଙ୍କ ମଧ୍ୟରେ 70Sର ପ୍ରୋଟିନ୍ ଦେଖାଯାଇଥାଏ। ଆଉ 80S କୋଉଠି? ଆମ ଶରୀର ଯେଉଁମାନଙ୍କୁ ଆମେ ଦେଖିପାରୁ, ଯେମିତିକି ମଶା, ମାଛି, ପିମ୍ପୁଡ଼ିଠୁ ଆରମ୍ଭ କରିକିରି ମାନବ ଶରୀର ହଉ କିମ୍ବା ପଶୁ, ହାତୀ ହଉ କି ଗାଈ ଗୋରୁ ହଉ, ପଶୁ ପକ୍ଷୀ ହଉ, ସରୀସୃପ ହଉ, ଏମାନଙ୍କ ମାନେ ଯାହାକୁ ଆମେ ଦେଖିପାରୁଛେ, ତା ଭିତରେ ଯେଉଁ ପ୍ରୋଟିନ୍ ତିଆରି ହୁଏ, 80S protein ତିଆରି ହୁଏ। ଯାହାକୁ ଆମେ ଦେଖିପାରିବା ନାହିଁ, ଆମକୁ ଦେଖିବା ପାଇଁ ହେଲେ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକତା ପଡ଼େ, ତାଠୁ କେଉଁ ପ୍ରୋଟିନ୍ ଦେଖାଯାଏ? 70Sର ପ୍ରୋଟିନ୍ କାମ କରିଥାଏ। ଯେମିତିକି ଜୀବାଣୁ ଗୁଡ଼ିକ, ଜୀବାଣୁ, ଆଉ ଏଇଟା ହେଉଛି ପ୍ରାଣୀ, ଉଦ୍ଭିଦ ଗୁଡ଼ିକ। ତ ୟାକୁ, ଏ ଜୀବାଣୁ ଗୁଡ଼ିକ, ଏମାନଙ୍କୁ କୁହାଯାଏ ପ୍ରୋକ୍ୟାରିଓଟିକ୍। ପ୍ରୋକ୍ୟାରିଓଟିକ୍, ଆଉ ୟାକୁ କୁହାଯାଏ ୟୁକ୍ୟାରିଓଟିକ୍। ୟାକୁ କୁହାଯାଏ ୟୁକ୍ୟାରିଓଟିକ୍, ଆଉ ୟାକୁ କୁହାଯାଏ ପ୍ରୋକ୍ୟାରିଓଟିକ୍। ଯାହାକୁ ଆମେ ଆଖିରେ ଦେଖିପାରିବା ନାହିଁ, ଯେମିତି ଜୀବାଣୁ ଗୁଡ଼ିକ ଆମେ ଆଖିରେ ଦେଖିପାରୁଛେ? ଦେଖିପାରୁନେ, ସେମାନଙ୍କୁ କୁହାଯିବ ପ୍ରୋକ୍ୟାରିଓଟିକ୍। ଆଉ ଯାହାକୁ ଆମେ ଦେଖିପାରିବା, ପ୍ରାଣୀ, ଉଦ୍ଭିଦ, ଏମାନଙ୍କୁ ଆମେ କହିଥାଉ କ'ଣ? ୟୁକ୍ୟାରିଓଟିକ୍ ବୋଲି କହିଥାଉ। ଜୀବାଣୁମାନଙ୍କ ମଧ୍ୟରେ କୋଉ ପ୍ରୋଟିନ୍ ଦେଖାଯାଏ? 70S। ଆଉ ପ୍ରାଣୀ ଉଦ୍ଭିଦମାନଙ୍କ ଉପରେ 80Sର ପ୍ରୋଟିନ୍ ଆମେ ଦେଖିବାକୁ ପାଇଥାଉ। ବର୍ତ୍ତମାନ ଦେଖିବା ଆମେ ସେଣ୍ଟ୍ରୋସୋମ। ସେଣ୍ଟ୍ରୋସୋମର କାର୍ଯ୍ୟ କ'ଣ? ଆମେ ଦେଖିଲେ ମାଇଟୋକଣ୍ଡିଆ, ଗୋଲଜି ବଡି, ରାଇବୋସୋମ, ସେଣ୍ଟ୍ରୋସୋମ ସେମିତି ଅଛି। ସେଣ୍ଟ୍ରୋସୋମର କାର୍ଯ୍ୟ କ'ଣ? ଇଏ କ'ଣ କରିବ? ବିଭାଜନ କରିକି ନୂତନ ନିର୍ମାଣ କରିବ। ବିଭାଜନ କରିବା ଅର୍ଥ ନଷ୍ଟ ନୁହେଁ। ମୁଁ ୟା ପୂର୍ବରୁ କ୍ଲାସରେ କହିଥିଲି ଯେ ବିଭାଜନ କରିବା ଅର୍ଥ ହେଉଛି ନିର୍ମାଣ କରିବା। ତ ଏଇ ଯେଉଁ ସେଣ୍ଟ୍ରୋସୋମ କ'ଣ କରିବ? ଗୋଟିଏ କୋଶିକାରୁ ଆଉ ଗୋଟେ କୋଷ ତିଆରି କରିବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମର କୋଶିକା ତିଆରି ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମର କୋଶିକା ଗୁଡ଼ିକ ମରୁଛନ୍ତି। ତ ଯେଉଁ ନୂତନ କୋଶିକା ଗୁଡ଼ିକ ତିଆରି ହେଉଛି, କିଏ କରିଥାଏ? ସେଣ୍ଟ୍ରୋସୋମ ତିଆରି କରିଥାଏ। ବ୍ରେନ୍ରେ ଆମର ସେଣ୍ଟ୍ରୋସୋମ ନଥାଏ, ସେଥିପାଇଁ ବ୍ରେନ୍ରେ ଆମର କୌଣସି କ'ଣ ହୁଏ ନାହିଁ? ବିଭାଜନ ହୁଏ ନାହିଁ ବା ନୂତନ ନିର୍ମାଣ ହୁଏ ନାହିଁ ଆମ ବ୍ରେନ୍। ତ ଆଜିର କ୍ଲାସରେ ଆମେ ଏତିକି ଦେଖିଥିବା। କାଲି ଆଗକୁ ସେଣ୍ଟ୍ରୋସୋମ ଆଗକୁ ଦେଖିବା।